ଭିଜିଲାନ୍ସ ଜାଲରେ ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସ୍ନିଗ୍ଧାରାଣୀ। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରିବା ପାଇଁ ସପ୍ଲାୟରଙ୍କ ଠାରୁ ଟଙ୍କା ଲାଞ୍ଚ ମାଗିଥିଲେ ସ୍ନିଗ୍ଧାରାଣୀ। ସପ୍ଲାୟର ସେହି ଟଙ୍କା ଦେବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ସିଡିପିଓ। ସିଡିପିଓ ଅଫିସ ସମେତ ସେମିଳିଗୁଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବିଲ୍ କରିବାକୁ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜୟପୁର ଭିଜିଲାନ୍ସ ଦ୍ୱାରା ସେ ଗିରଫ ହୋଇଛନ୍ତି। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରିବା ପାଇଁ ସପ୍ଲାୟରଙ୍କ ଠାରୁ ଟଙ୍କା ଲାଞ୍ଚ ମାଗିଥିଲେ ସ୍ନିଗ୍ଧାରାଣୀ। ସପ୍ଲାୟର ସେହି ଟଙ୍କା ଦେବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ସିଡିପିଓ। ତେବେ ସିଡିପିଓ ଅଫିସ ସମେତ ସେମିଳିଗୁଡ଼ା ବାସଭବନରେ ବି ଚଢ଼ାଉ ଜାରି ରହିଛି। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜୟପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରିବା ପାଇଁ ସପ୍ଲାୟରଙ୍କ ଠାରୁ ସେ ଟଙ୍କା ମାଗିଥିଲେ। ସପ୍ଲାୟର ସେହି ଟଙ୍କା ଦେବା ବେଳେ ଭିଜିଲାନ୍ସ ଗିରଫ କରିଛି ସିଡିପିଓଙ୍କୁ ଏବଂ ସିଡିପିଓ ଅଫିସ ସମେତ ସେମିଳିଗୁଡ଼ା ବାସଭବନରେ ବି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜୟପୁର ଭିଜିଲାନ୍ସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରିବା ପାଇଁ ସପ୍ଲାୟରଙ୍କ ଠାରୁ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଯେତେବେଳେ ସପ୍ଲାୟର ତାଙ୍କୁ ଟଙ୍କା ଦେଉଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସିଡିପିଓ ଅଫିସ ସମେତ ସେମିଳିଗୁଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରାଇବା ପାଇଁ ସପ୍ଲାୟରଙ୍କ ଠାରୁ ଲାଞ୍ଚ ମାଗିଥିଲେ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କର ବର୍ତ୍ତମାନ ଅଫିସ ଏବଂ ସେମିଳିଗୁଡ଼ା ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଟିମ୍ ଦ୍ୱାରା। ଜୟପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର।